ତୁମେ ଭଲ ଅଛ ନା? ତୁମର କିଛି ମନେ ପଡୁଛି? ଚିହ୍ନି ପାରୁଛ ଆମକୁ? ତୁମେ ଚିହ୍ନି ପାରୁଛ? କୁହ, ଚିହ୍ନି ପାରୁଛ ନା?
ଏଇନେ ମୁଁ ଠିକ ଚିହ୍ନି ପାରୁଛି। ତୁ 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 ମୋର ଅଜୟ ନା?
ହଁ ପିତା, ମୁଁ ତୁମର ଅଜୟ ପିତା।
ଆଉ ତୁ ହଉଛୁ ମୋର ବିଜୟ ନା?
ହଁ ପିତା।
ଏଇନେ ମୁଁ ଠିକ ଚିହ୍ନି ପାରିଛି।
ମୁଁ ତୁମର ସେଇ ବିଜୟ, ମୁଁ ତୁମର ସେଇ ବିଜୟ ପିତା, ମୁଁ ତୁମର ସେଇ ବିଜୟ।
ଅଜୟ।
ପିତା।
ଥରେ ପିତା ବୋଲି ଡାକରେ।
ପିତା।
ଆଉ ଥରେ ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର। ନିଜ ହିଁ ରକତ ନିଜେ ହିଁ ମିଶିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ। ସେଇ ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର।
ପିତା, ଏସବୁ କଣ ହେଇଗଲା ପିତା? ଏସବୁ ଘଟଣା କେମିତି ଘଟିଗଲା ପିତା?
ଶୁଣିବୁ ନା?
ହଁ।
ଶୁଣିବୁ ରେ ବିଜୟ?
ଶୁଣିବି ପିତା, ମୁଁ ଶୁଣିବାକୁ ଚାହେଁ।
ଯୋଉ ଅତଳ ଗହ୍ୱରରେ ମୁଁ ଭାସି ଯାଇଥିଲି, ସେଇ କଥାଟା ଶୁଣିବ?
ନିଶ୍ଚୟ ଶୁଣିବି ପିତା, ମୁଁ ନିଶ୍ଚୟ ଶୁଣିବି। କହିବନି କେମିତି ଘଟିଲା, କହିବନି?
ଅଜୟ।
ପିତା।
ଶୁଣ ଅଜୟ ବିଜୟ, ଶୁଣ ଅଜୟ ବିଜୟ, କହୁଅଛି ବାପ ସେହି ବିଷୟରେ।
ପିତା।
ବାପ ଶୁଣି ହୋଇବ ଅଥୟ ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ଆଗ କଣ ହେଇଛି ପିତା? ତାପରେ କଣ ହେଇଛି?
ସବୁ କହିବି।
ତାହେଲେ କହ ପିତା, କଣ ହେଇଛି?
ଗୋଟି ଗୋଟି କରି ସବୁ କହିବି ରେ ଧନ।
ମୁଁ ଶୁଣିବାକୁ ଚାହେଁ ପିତା।
କୁହୁକିନି ମାତା ତୋର, କୁହୁକିନି ମାତା ତୋର, ଅମୃତେ ମିଶାଇ ଦେଲା ଜହରରେ। ବାପ ହଜାଇଲି ଜ୍ଞାନ ମୋର ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ତାମାନେ ଛଳନା କରି ମୋ ବଡ଼ ଭାଇ ଆଉ ମୋ ପିତାଙ୍କ ସହିତ ମରିବେ।
ବିଜୟ।
ଏ ଅଜୟ।
ହଁ ପିତା।
ଶୁଣିଯାରେ ଧନ।
ହଁ ପିତା।
ହଁ ପିତା।
ଭାଇ ଭଉଣୀ ମିଶିନା, ଭାଇ ଭଉଣୀ ମିଶିନା ମତେ ଦେଲେ ବାପ କେତେ କଷଣରେ। ମନେ ପଡ଼ିଲେ ପଡ଼େ ଜୀବନ ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ଦଣ୍ଡ ପାଇବେ ପିତା, ନିଶ୍ଚୟ ଦଣ୍ଡ ପାଇବେ ସେମାନେ। ତାହେଲେ ସେମାନେ ଗୋଟେ ଚକ୍ରାନ୍ତ କରି ତୁମ ମସ୍ତିଷ୍କକୁ ବିଗାଡ଼ି ଦେଲେ ଆଉ ମୋ ବଡ଼ ଭାଇକୁ ଚକ୍ର ବାଗ କରିଦେଇଛୁ ବୋଲି କହିଲେ ନା? ତାହେଲେ କଣ କରିବା ପିତା? ହଁ, କଣ କରିବା?
ବିଜୟ।
ହଁ।
ଏ ଝିଅଟା କିଏ ରେ? ଏ ଝିଅଟା କିଏ?
ହଁ ପିତା, ମୁଁ ଏ କଥାଟା କହିବା ପାଇଁ ଭୁଲି ଯାଇଥିଲି। ବ୍ୟସ୍ତତା ମଧ୍ୟରେ ମୁଁ ତୁମକୁ କହିପାରିଲିନି। କିନ୍ତୁ ପିତା, ଇଏ ହେଉଛନ୍ତି ମଣିପୁର ରାଜାଙ୍କର ଏକମାତ୍ର ଅନ୍ୟାନ୍ୟ କନ୍ୟା।
ଏକମାତ୍ର କନ୍ୟା?
ହଁ ପିତା, ଇତି ପୂର୍ବରୁ ସେ ମୋ ବଡ଼ ଭାଇକୁ ବିବାହ କରିସାରିଛନ୍ତି। ଆଉ ସେ ହେଲେ ମୋର ବଡ଼ ଭାଉଜ ଆଉ ତୁମର କୁଲବଧୂ ପିତା, ତୁମର କୁଲବଧୂ।
ହଁ ପିତା, ବିଜୟ ଠିକ କହୁଛି, ସେ ତୁମ କୁଳବଧୂ ପିତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ମା। ମା, ଏ ମା, ତୁ ଆଜି ଦିନଠୁ ତୁ ହଉଛୁ ମୋ ମା। ଆରେ ମତେ ଜନ୍ମ ନଦେଲେ ବି ତୁ ମୋ ମା। ଆଜି ଦିନଠାରୁ ଏ ବଂଶର ମାନ ସମ୍ମାନ ପରମ୍ପରା ଆଭିଜାତ୍ୟ ହଉଛି ତୋରି ହାତ ମୁଠାରେ। ପାରିବୁ ନା ମା?
ନିଶ୍ଚୟ ପିତା।
ଅଜୟ।
ପିତା।
ବିଜୟ।
ପିତା।
ମାଟାକୁ ମୋର ସାଙ୍ଗରେ ଧରି ଆସ କହୁଛେ।
ଠିକ ଅଛି ପିତା।
ଆରେ ଆସୁ।
ଯିବା ପିତା।
ମୋ ରାଜ୍ୟକୁ ଗଲେ ସେମାନଙ୍କୁ ଏମିତି ଶାସ୍ତି ଦେବି ଯେ ସାତ ଜନ୍ମରେ ବି କେବେ ଭୁଲିବେ।
ତାହେଲେ ଯିବା ପିତା।
ଆରେ ଆସୁ କହୁଛେ।
ତାହେଲେ ଯିବା।
ପିତା।
ତୋର ଦାନ୍ତକୁ ଶାସ୍ତି ଦେବା।
ଓହୋ।
ତାହେଲେ ଯିବା ପିତା।
ଆରେ ଆସୁ।
ତାହେଲେ ଯିବା। ଏ ମାମୁକୁ ବୁଦ୍ଧି, ତୋ ଭଣଜା ବିଜୟ ଆସୁଛି, ଅପେକ୍ଷା କର, ତୋର ହିସାବ କିତାବ ନିଶ୍ଚୟ ବରାବର କରିବ। ଆସୁଛି ମାମୁ, ତୋ ଭଣଜା ଆସୁଛି। କୋଉଠି ଭୂତ ଦେଖିଲୁ? କୋଉଠି ଭୂତ? ତୋର ବାପା ଭୂତ ଥିବ, ତୋର 14 ବର୍ଷ ଭୂତ ହେଇଥିବ। ଏ ଦେଖ, ଇଏ ହେଉଛନ୍ତି ମୋର ସେ ବଡ଼ ଭାଇ ଅଛ, ଭଲ ଦେଖ।
ଅଜୟ, ଆରେ ତତେ ପରା ମଣିପୁର ଜାଗାରେ ବାଘ ଖାଇଯାଇଥିଲା।
ବାଘ ଖାଇନଥିଲା ମାମୁ, ତୁ ହିଁ ତାକୁ ନିଜେ ଖାଇଯାଇଥିଲୁ। କିନ୍ତୁ ତୁ ଗୋଟେ ବୁଢ଼ା ଲୋକ, ପାଟିରେ ଦାନ୍ତ ନାହିଁ, କଣ ମଣିଷ ମାଂସ ଚୋବେଇ ପାରିବୁ? ଇଏ କଣ ସତରେ ମଣିଷ ମାଂସ ଚୋବେଇ ପାରିବ? ଦେଖୁନା, ତୁ ଗୋଟେ ବାଘ ହେଇଥାନ୍ତୁ କିମ୍ବା ଜଙ୍ଗଲ ବଣ ମଣିଷ ହେଇଥାନ୍ତୁ, ତାହେଲେ ନିଶ୍ଚୟ ମଣିଷ ମାଂସ ଚୋବେଇ ପାରିଥାନ୍ତୁ। ଦେଖ, ଭଲ ଦେଖ, ଜିଅନ୍ତା ସେଇ ମୋର ବଡ଼ ଭାଇ ଅଜୟ।
ଆରେ ମୁଁ କଣ ମଣିଷ ଖିଆ ବାଘ? ମୁଁ କଣ ମଣିଷ ତ ମୋ ନିଜ ଭଣଜାକୁ ମୁଁ ନିଜେ ଚପେଇ ପାରିବି।
ଏ ଅଜୟ, ଆରେ ବାପା ଅଜୟ।
ପ୍ରେମ ତ ଯେମିତି ଉଛୁଳି ପଡୁଛି ଆଉ କାଇଁ, ସେଦିନ ତ ପ୍ରେମ ନଥିଲା।
ଯୋଉଦିନ ତୁମ ବଡ଼ ଭାଇକୁ ମାରିଦେବା ପାଇଁ ଭାଇ ଭଉଣୀ ମିଶି କୂଟ ଚକ୍ରାନ୍ତ ଜାଲ ବିଛାଇଲ, ହଁ? ଆଜି ଯେତେବେଳେ କୋଉ ଅଧିକାରରେ ତୁ ଅଜୟ ବିଜୟ ବୋଲି ସମ୍ବୋଧନ କରୁଛୁ, ସେଇ ସମ୍ବୋଧନଟା ତୁ ହରାଇ ବସୁଛୁ। ତତେ ଆଗରୁ ଅଛି, ତୁ ମା ନୁହେଁ, ତୁ ଡାହାଣୀ, ତୁ ମା ନୁହେଁ, କାଲ ନାଗୁଣୀ, ତୁ ମା ନୁହେଁ, ତୁ ଗୋଟେ ବିଶ୍ୱାସଘାତିନୀ। ହଁ?
ଏ କୁବୁଦ୍ଧି କଥାରେ ପଡ଼ି ମୁଁ ସେମିତି ହେଇଛି।
କଣ କହିଲୁ? ଗୋଟେ ହାତରେ କଣ ତାଲି ବାଜେ ନା ଅଛି? ଭଲ କି ଦେଖ, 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 ଭଲ କି ଦେଖ।
ଏ ଧନ ଅଜୟ, ତୁ ତ ଆସିଲୁ, ତୋ ବାପା ଗଲେ କୁଆଡେ?
ଅଜୟ ବିଜୟ ଯେତେବେଳେ ଆସିଛନ୍ତି, ତାଙ୍କ ପିତା ମଧ୍ୟ ନିଶ୍ଚୟ ଆସିବେ। ଏଇ ଦେଖ, ଇଏ ହେଉଛନ୍ତି ମୋ ସେ ପିତା।
ତା ପିତାଟା ମୁଁ ଆସିଯାଇଛି। ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ରକ୍ଷଣାବେକ୍ଷଣ କରିବା କଥା, ଅଥଚ ତୁ କଣ କରୁଛୁ ଭାଇ? ତୋ ସ୍ୱାମୀ କୋଉଠି ଥିଲା, କଣ ଖାଇଲା, କେମିତି ଥିଲା, କେବେ ଚିନ୍ତା କରୁଛୁ? ଛି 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 ଛି। ଆରେ ତୁ କଣ କରିବୁ? ତୁ ହଉଛୁ ଗୋଟାଏ କାଳ ନାଗୁଣୀ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେମିତି ତୁ ଗୋଟା ହଉଛୁ ନଷ୍ଟ ଚରିତ୍ର। ଏ ନାଗୁଣୀ, ହାତରେ ଶଙ୍ଖା କାହିଁକି ପିନ୍ଧୁଛୁ ଭାଇ? ମଥାରେ ସିନ୍ଦୁର କାହା ପାଇଁ ନାଇଛୁ ଭାଇ? ଏ ନାଗୁଣୀ, ଛି ଛି ରେ ଲମ୍ପଟି ନାରୀ,
ଭୁଲି ଯାଇଛି।
ମୁହଁ ଦେଖାଇ କହୁଛୁ ମୋର ସ୍ୱାମୀ ବୋଲି କରି। ଛି ଛି ରେ, ଛି ଛି ରେ, ଛି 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 ରେ ଲମ୍ପଟି ନାରୀ। ଏ ନାଗୁଣୀ, ଏତେ ଦିନ ଥିଲି କାହିଁ ସେ କଥା ବୁଝିଲୁ ନାହିଁ। ଗ୍ରାମେ ଗ୍ରାମେ ବୁଲୁଥିଲି ହୋଇ ମୁଁ ପାଗଳ ପରି। ଛି ଛି ରେ, ଛି ଛି ରେ, ଛି ଛି ରେ ଲମ୍ପଟି ନାରୀ।
ମୋର ଭୁଲ ହେଇଯାଉଛି।
ପାନ୍ନା ଚାଖିବୁ ଆଉ ଭାଇ ଭଉଣୀ ମିଶିଣ ଦେଲ ବହୁତ କଷଣ, ଏଥର ତୁମ ରକ୍ଷା ନାହିଁ କହେ ଅକ୍ଷୟ ପୂଜାରୀ। ଛି ଛି ରେ, ଛି ଛି ରେ, ଛି ଛି ରେ ଲମ୍ପଟି ନାରୀ।
ମତେ ମାରି ମାରି ମାରିଦିଅ, ମୁଁ ମରିଯିବି।
ପିତା, ଅସଲ ଆସାମୀଟା ଦେଖୁନାହାନ୍ତି କେମିତି ଜାବୁଡ଼ିକି ବସିଛି। ଏଇଟା ହଉଛି ଅସଲ ଆସାମୀ। ହଁ।
ଏଇ ଏ ବିଶ୍ୱାସଘାତକ, ଆରେ ମାନ୍ୟରେ ମୁଁ ତୋର କଣ ହେବି ଭାଇ? ମୁଁ ପଚାରୁଛି, ମାନ୍ୟରେ ମୁଁ ତୋର କଣ ହେବି?
ଶଳା।
ମୁଁ ତୋର ଶଳା ହେବି?
ଶଳା।
ମୁଁ ତୋର ଶଳା ହେବି?
କଣ ହେବୁ?
ଭଲରେ କହିବୁ, ମାନ୍ୟରେ ମୁଁ ତୋର କଣ ହେବି?
ଶଳା କହିଲି ପରା।
ଭେଣୋଇ।
ଭେଣୋଇ ହେବି। ତୁ ମୋର କଣ ହବୁ?
ତମର ମୁଁ କଣ ହେବି?
ମୁଁ ତୋର ଶଳା ହେବି।
ହଁ।
ତୁ ମୋର ଶଳା ହବୁ।
ହଁ।
ଶଳା ହୋଇ କଣ ଏମିତି କାମ କରନ୍ତି?
ମୁଁ ତମ ଭଉଣୀକୁ ମୁଁ
ଆରେ, ମୋ ଘରେ ରହିଲୁ, ମୋ ରାଜ୍ୟରେ ରହିଲୁ, ମୋ ଅଇଠା ଖାଇଲୁ ଶଳା।
ଏ ଦେଖ, ଏ କହିଲି ପରା, ମୋ ଭଉଣୀକୁ ତୁମକୁ ଦେଇଛି, ମୋ ଭଉଣୀକୁ। ଶୁଣ ଶୁଣ ଶୁଣ, ଏ ହେ, ଏ ତ କଣ କାନ୍ଦନା ପିଟୁଛୁ ବାପା? ତ କାନ୍ଦନ ଛୋଡ଼ି ଦେ। ଏଠି କଣ କରୁଛୁ ଶୁଣ।
କୁମ୍ଭୀର କାନ୍ଦଣା କାନ୍ଦୁଛି।
କଣ କାନ୍ଦୁଛୁ କି? ଏ କହିଲେ ମୁଁ ଖୁସିରେ ଶୁଣ। ଏ ଭେଣେଇ, ଏ ଆଚ୍ଛା, ମୋ ଭଉଣୀକୁ ତୁମକୁ ଦେଲି, ତମ ଭଉଣୀକୁ ମତେ ଦେଲ, କଣ ହବ?
ଧନଟା ମୋର କେଡ଼େ ସୁନ୍ଦର କଥା ଗୁଡାକ କହି ଯାଉଛି ରେ। ବଜାର ବୁଲେଇ ନେବି ରେ, ମିଠା କିଣିଦେବି, ଖାଇବୁ।
ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଗୋଟେ କଥା। ତାପରେ ଯେହେତୁ ପିଟା ପୁଟି କରିବ କରିବ, ପିଟିବ ତ ପିଟିବ, ପିଟା ପୁଟି ବି କରିଦେବ, ହେଲା। ଗୋଟେ କଥା, ଗୋଟେ କଥା କହିଲି, ହେଲେ ମୋ କଥାରେ ଦୁଇଟା କଥା ଶୁଣିବାକୁ ପଡିବ। ତାପରେ ଯାଇକି ପିଟିବ, ନହେଲେ ପିଟା କରିବ। ହେଲା। ମୋ ଭଉଣୀକୁ ତୁମକୁ ଦେଲି, ତୁମ ଭଉଣୀକୁ ମତେ ଦେଲ, ମୁଁ ତୁମକୁ କଣ କହିବି? ତୁମେ ମତେ କଣ କହିବ?
ମୁଁ ତତେ ଭେଣୋଇ କହିବି ଲୋ, ମୁଁ ତତେ ଭେଣୋଇ କହିବି।
ହେଲେ ଶୁଣ।
ବିଜୟ।
ଏ ବିଜୟ, ରହିଯା ରହିଯା, ଦେଖ ଆସିବୁ ଠୁଙ୍କା ଖାଇବୁ।
ଏ ବିଜୟ।
ସେଟା ଗଲା। ଦେ ଏ ଦେ, ଶୁଣ ଶୁଣ, ଗୋଟେ କଥା କହିଲି। ଏ ବଜାରେ ବଜାର ବାଜି ଯିବୁ, ଠୁଙ୍କା ଦେବି। ଆଉ ଗୋଟେ କଥା କହିଲି ପରା।
ବିଜୟ, ସତରେ ଯଦି ତୁ ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ତୋ ମାମୁକୁ ଆଉ ତୋ ମାକୁ ଉଚିତ ଶାସ୍ତି ଦେବୁ, ପାରିବୁ ନା?
ନିଶ୍ଚୟ ପାରିବି ପିତା, ମୁଁ ନିଶ୍ଚୟ ପାରିବି। ମାମୁଁ, ମନେ ଅଛି ନା? ପୁଣି ଥରେ ମନେ ପକେଇଦେବି। ଯୋଉଦିନ ଘରୁ ବାହାରି ଯାଇଥିଲି, କଣ କରି ଯାଇଥିଲି ମନେ ଅଛି? ହାତ ଛାଡ଼, କାହିଁ ଡାଚ? ହଁ, ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତର ପ୍ରୀତିମପନ୍ନେ ପ୍ରୀତୟಂ ସର୍ବଦେବତଃ। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ଗୋଟିଏ ଆଦେଶରେ 14 ବର୍ଷ ଯାଏଁ ବନବାସ ଯାଇଥିଲେ। ସେ ଯୁଗର ବିଶିକେଶ୍ୱର ଯେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ତା ମାଂସକୁ ଟୁକୁଡ଼ା ଟୁକୁଡ଼ା କରି କାଟେ ଅନ୍ୟତ୍ର ଭୋଜନ ପାଇଁ ଦେଇଥିଲେ। ମୁଁ ବାପା ଯିବି କେମିତି? ମୁଁ ପିତାଙ୍କ ଆଦେଶ ପାଇଛି। ହେ ଜନତା ଜନାର୍ଦ୍ଦନ, ମୁଁ ରାଜକୁମାର ବିଜୟ, ରାଜା ଦିବ୍ୟଜ୍ୟୋତିଙ୍କର କନିଷ୍ଠ ରାଜନନ୍ଦନ। ଆଜି ମୋ ପିତାଙ୍କ ପାଦ ସ୍ପର୍ଶ କରି ମୁଁ ଶପଥ କରି କହୁଛି, ଯଦି ମୁଁ ମୋ ଜନ୍ମଦାତ୍ରୀ ମାତା ଆଉ ମୋ ନିଜ ମାମୁକୁ ମାଡ଼ ମାରି ଶାସ୍ତି ଦେଇ କୌଣସି ଯଦି ଭୁଲ କରେ, ଆପଣଙ୍କର ଦୃଷ୍ଟିରେ ଏହା ଯଦି ଭୁଲ ଲାଗେ, ତାହେଲେ ସମସ୍ତେ ମତେ ସେଇ ଅବୁଝା ବୁଝା ଲୋକ କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ବିଜୟ, ତାକୁ ତୁମେ କ୍ଷମା କରିଦେବେ, କ୍ଷମା କରିଦେବେ। ଲଜ୍ଜା ନାହିଁ କି ତୁମର?
କେଡ଼େ ଭୁଲ କାମ କରିଦେଲୁ।
କଣ କହିଲି? ଏଇଟା ପୁଣି ଭୁଲ କାମ?
ବିଜୟ।
ହଁ, ପିତାଙ୍କ ଆଦେଶ ପାଇଛି, ଏଇଟା ଭୁଲ କାମ?
ଏ ହେ କହିଲି।
ପିତାଙ୍କର ପାଦ ସ୍ପର୍ଶ କରୁଛି, ଏଇଟା ଭୁଲ
ଏ ମୋ ଗୋଟେ କଥା ଶୁଣେ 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 ଶୁଣେ।
କଣ?
ଏ କଣ ପୁଣି ଟ ଟ ଟ ଟ।
କଣ ହେଲା?
ପାଟି ବନ୍ଦ କରିକି ଚୁପ କରିକି ରୁହ। ଦାନ୍ତ ଦେଖେଇଦେଲେ ହେବନି।
ମୁଁ ଜାଣିଛି, ମୁଁ ଜାଣିଛି, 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 ମୁଁ ଭୁଲ କରିଛି ଜାଣିଛି।
ହଁ, କଣ ବୁଝିପାରିଲୁନି ଭଲରେ? ମୁଁ କଣ କହିଲି ବୁଝିପାରିଲୁନି?
ଏ ବାପା, ରହିଯା, ରହିଯା, ରହିଯା।
ହଁ,
ଏତେ ନାକ ଫୁଙ୍କା ଫୁଙ୍କିନି ରେ ବାପା, ବୁଝିଲୁ?
ନିଶ୍ଚୟ ଫୁଙ୍କିବି।
ଆଉ କହିଲେ ପରା, ତତେ ଛୋଟ ବେଳରୁ ମୁଁ ତତେ ମୋ ଘରେ ରଖି ତତେ ମୁଁ ପାଠ ସାଠ ପଢି ଏଡ଼େ ଏଡ଼େ କଲି।
ଭଲ କାମ କରିଛ।
କାହିଁକି କଲି?
ହଁ, ଭବିଷ୍ୟତରେ ଭଣଜା ମୋର ବହୁତ ବଡ଼ ଲୋକ ହେବ, ଭବିଷ୍ୟତରେ ବହୁତ ଭଲ କାମ କରିବ।
ତୁ ଜାଣିଛୁ? ବହୁତ ବଡ଼ ଭଲ କାମ କରୁଛୁ ମାନେ ତୁ ଜାଣିଛୁ?
ଏଇଟା କରୁଛୁ ଭଲ କାମ। କଣ?
ତୁ ଜାଣିଛୁ କଣ କରୁଛୁ?
ନିଶ୍ଚୟ ଜାଣିଛି।
ତୁ କଣ ଜାଣିଛୁ?
ହଁ, ଲଜ୍ଜା ନାହିଁ ତୁମ।
ତୁ କଣ? ଏ ରାଜା ଦହି ଟିକେ ରହିଛ ଭେଣେଇ, କାହିଁକି ନା ମୁଁ ତୁମକୁ ଭେଣେଇବି କି କଣ ମୁଁ ଜାଣିପାରୁନି। କାହିଁକି ନା ତୁମକୁ ମୋ ଭଉଣୀ ତମେ ମତେ ଦେଇଛ, ମୁଁ ତୁମକୁ ମୋ ଭଉଣୀକୁ ଦେଇଛି। ଟିକେ ଏକ ମିନିଟ ରହିଛ।
ପାଗଳ ହେଇଯାଇଛ କଣ?
ପାଗଳ ନାଇଁ ହେଇନି, ମୁଁ କଣ ପାଗଳ ହେଇବି? ଏ ରହିଯା, ଏ ତ ଫୁଟିଯିବ।
ବିଜୟ, ବିଶ୍ୱାସଘାତକ, ମାର କହୁଛି, ଆରେ ମାର।
ଲଜ୍ଜା ନାହିଁ ତୋହର।
ଏଇ କହିଲି ପରା।
ତୋର ଅଭିଳାଷ କଣ ଅଛି କହୁନୁ?
ନାଇଁ ନାଇଁ, ମୁଁ ଅଭିଳାଷ କରିନି।
ହଁ, କହ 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 କହ।
ଦେଖ ବାପା,
ମରିବୁ ଶଳା, ତୁ ଆଜି ମରିବୁ।
ହଁ ହେବନି।
ବିଜୟ, ଆରେ ମାର।
କଣ କହୁଥିଲୁ?
ଆରେ କଥା ଦେଇଛୁ ତୁ।
ନିଶ୍ଚୟ ପିତା, ସମ୍ପୂର୍ଣ୍ଣ କର। ହଁ, କହ।
ଟିକେ ଶୁଣିଯା।
ହଁ
ତଳ ଖସା, ତଳ ଖସା, ତଳ ଖସା। ମୁଁ ଜାଣିଛି ପିତା ଧର୍ମ, ପିତା ତୁଲ୍ୟ, ପିତା ହିଁ ପରମ ତତ୍ତ୍ୱ।
ହଁ
ଆଉ କଣ କହିଲେ? ପିତିଆମ ଜାଣିଛି। ହେଲେ ବାପା ଦେଖ, ଯେତେବେଳେ ତୋ ମାତା ତୋତେ ଜନ୍ମ ଗ୍ରହଣ କରିଥିଲେ, ତୋ ପିତା ସହିତ ଜାତ ହେଇଛୁ, କିନ୍ତୁ ମୋ ରକ୍ତ ତୋତେ ଗଡ଼ାଇଛି।
ହଁ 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 କଲୁ।
ତମ ମାମୁଁ ତତେ ଛୋଟ ବେଳରୁ ତତେ ମୋ ଘରେ ରଖିକି ପାଠ ସାଠ ପଢେଇକି ଏଡ଼େ ଏଡ଼େ ଟିକେ କଲି, କିନ୍ତୁ ମୋ ଟିକେ କଥା ରଖିବ ନା?
ହଁ, କର।
କାହିଁକି ନା ଏ ବାପା, ଏ ବାପା ରହିଯା, ତୋରି ପାଇଁ ମୁଁ ଏତେ ବଡ ଖେଳ ଖେଳିଲି।
ହଁ ହଁ,
କାହିଁକି ତୁ ଜାଣିଛୁ?
କାହିଁକି?
ତୁ କେମିତି ଜନ୍ତପୁର ରାଜା ହେବୁ, ସେଇଥିପାଇଁ ମୁଁ ମୋ ଜୀବନକୁ ବାଜ ଲଗେଇକି ମୁଁ ଏତ ଖେଳ ଖେଳିଛି। ଏ ରହିଯା, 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 ରହିଯା। ଶେଷରେ ତୁ ପୁଣି ତୋ ମାମାକୁ ତୁ ବାଡ଼ଉଛୁ। ଧିକ ତୋ ଜୀବନ, ଧିକ ତୋ ରାଜପୁତ୍ର, ଧିକ ତୋ ବୀର ପୁରୁଷ।
ବିଜୟ,
ଯୋଉ ଭଳିଆ ଭୁଲ କରିଛ ସେ ଭଳିଆ କର୍ମ ତୁ ପାଇବ ନିଶ୍ଚୟ। ତେଣୁ ମୁଁ କହୁଛି, ଲଜ୍ଜା ନାହିଁ ତୁମର, ଅତ୍ୟାଚାର ଅତ୍ୟାଚାର ମନଗ୍ରହ ହୁଅ ଦୂର, ଲଜ୍ଜା ନାହିଁ ତୁମର।
ଆରେ ମାର ବିଜୟ, ମାର।
ପିତା, ବିଶ୍ୱାସଘାତକ ଥିଲେ ପ୍ରମାଦ ବଡ଼େ ରାଜ୍ୟରେ, ଏପରି ଲୋକଙ୍କୁ ଖର୍ଗ ଧରେ କାଟିବି ତା ଶିର, ଲଜ୍ଜା ନାହିଁ ତୋହର।
ବିଜୟ, ଆଦେଶ ଦେଉଛି ମୁହିରେ ପୁତ୍ର ବିଜୟ, ମୁଖେ କାଳି ବଳିଆକୁ ନକୁ ତଡ଼ି ଦିଅ। ଯାହା ପାଇଁ ଆମର ହୋଇଲା ଏତେ ସରି, ଚିରକାଳ ସେ ମୋହର ଅଟଇ ବୈରୀ। ସର୍ପକୁ ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟ ପୂଜାରୀ ବୋଲେ ଦଂଶନ କରିବ। ବିଜୟ, ଏ ବିଶ୍ୱାସଘାତକ ବୃଦ୍ଧିଟାକୁ ମୋ ରାଜ୍ୟରୁ ବାହାର କରିଦେ। ଆରେ ବାହାର କରିଦେ କହୁଛି।
ବିଜୟ, ଏ ବିଜୟ, ମୋ କେବେ ମୁଁ ଏ ରାଜ୍ୟରେ ରହିବି ନାହିଁ, ରହିବି ନାହିଁ। ହଁ, ମୁଁ ସିଧା ଚାଲିଯିବି, ଠିକ ଅଛି। ଏ ବିଜୟ, আর ଦେଖିଲୁ ସେପଟେ ଦେଖିଲୁ, আর ଦେଖିଲୁ, ସେପଟେ ଦେଖିଲୁ।
କଣ ଅଛି? ଏପଟେ କଣ ଅଛି?
ଏ ଅଜୟ, ଆରେ ବାପା ଅଜୟ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଧନ। ତୁ ମତେ ଯୋଉ ଦଣ୍ଡରେ ଦଣ୍ଡିତ କରିବୁ, ମୁଁ ମଥା ପାତି ସହି ନେବି ରେ ଅଜୟ।
ପିତା, ଦେଖୁନାହାନ୍ତି କଣ ଅଭିନୟଟି କରୁଛି?
ଏ ତୁ କଣ କହୁଛୁ ମା? ମୋ ଜନ୍ମ କଲା ମାକୁ କେବେ ଦେଖିନି କି ଜାଣିନି। ମୁଁ ଏତେ ଛୋଟ ଥିଲି, ଏତେ ବଡ଼ କଲୁ, ସେ କଥାକୁ କଣ ଭୁଲି ପାରିବି ମା? ମୁଁ ତତେ କ୍ଷମା କରିଦେଇଛି ଲୋ ମା, କ୍ଷମା କରିଦେଇଛି।
ଇଏ ତୁମେ କଣ କରୁଛ ଭାଇ? ଯୋଉ ମାଟା ନିଜ ପୁଅକୁ ଜୀବନ ମାରିଦେବାର ଚେଷ୍ଟା କରୁଛି, ଆଜି ସେ ପୁଅ ପୁଣି ତାକୁ କ୍ଷମା କରିଦେଉଛି। ନା ଭାଇ ନା, ଇଏ କ୍ଷମା ପାଇବା ଯୋଗ୍ୟ ନୁହେଁ। ଇଏ ମା ଯେମିତି ଏମାନଙ୍କୁ ଲାଳନ ପାଳନ କରିଥିଲେ, ଇଏ ଭାଇ ଯେମିତି ଏ ରାଜ୍ୟ ଚାଲି ଯାଇଛି, ଇଏ ମଧ୍ୟ ଏ ରାଜ୍ୟ ଚାଲି ଯିବ। ଚାଲ ଚାଲ।
ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ମୋ ମାକୁ ଛାଡ଼ିଦେ ଭାଇ, ତାଙ୍କୁ ମାନନା, କାହିଁକି ନା ସେ ତାଙ୍କ ଭୁଲ ବୁଝି ସାରିଛନ୍ତି ରେ ଭାଇ। ତାଙ୍କୁ ଛାଡ଼ିଦେ ରେ ଭାଇ, ତାଙ୍କୁ ଛାଡ଼ିଦେ।
ତୁ ଜାଣିନୁ ରେ ଅଜୟ, ଏମାନେ ହେଉଛନ୍ତି ଗୋଟାଏ ଗୋଟାଏ ଷଡ଼ଯନ୍ତ୍ରକାରୀ।
ହଁ ପିତା।
ଆରେ ଗୋଟାଏ ଘର ଭାଙ୍ଗିବାକୁ ହେଲେ ଏମାନଙ୍କୁ କିଛି ସମୟ ଲାଗିବନି। ଗୋଟାଏ ପବିତ୍ର ଗର୍ଭରେ ଜନ୍ମ ହେଇ ସେଇ ପବିତ୍ର ଗର୍ଭଟାକୁ ଅପବିତ୍ର କରିବା ପାଇଁ ଏମାନଙ୍କୁ କିଛି ସମୟ ଲାଗିବନି। ସେମାନଙ୍କ ପାଇଁ ଆଜି ମୋ ପାଖରେ ତୁ ଭିକ୍ଷା ମାଗୁଛୁ।
ଦେଖିଲୁ ମା,
ହଁ ପିତା।
ଅଜୟ, ମୁଁ ତୋତେ ଆଜି ରାଜ୍ୟ ସିଂହାସନ ଅର୍ପଣ କରି ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି।
ପିତା,
ଅଜୟ,
ନା ପିତା ନା, କାହିଁକି ନା ମୋ ଭାଇ ବିଜୟ ଏ ଜୟନ୍ତପୁର ରାଜା ହେଲେ ମୁଁ ମନେ ମନେ ଗର୍ବ ଅନୁଭବ କରିବି ପିତା।
ଇଏ ତୁମେ କଣ କରୁଛ ଭାଇ?
ହଁ ଭାଇ।
ମୋ ବଡ଼ ଭାଇ ଥାଉ ଥାଉ ମୁଁ ପୁଣି ଏ ଜୟନ୍ତ ସିଂହାସନରେ ରାଜା ହୋଇ ରାଜତ୍ୱ କରିବି?
ହଁ ଭାଇ।
ନାଇଁ, କଦାପି ନୁହେଁ।
ଏ ଅଜୟ,
କାହିଁକି ନା ପ୍ରକୃତରେ ଏ ଜୟନ୍ତପୁର ରାଜ୍ୟ ସିଂହାସନ ଅଧିକାରୀ ତୁମେ, ତେଣୁ ଭଲ ହବ ତୁମେ ରାଜ୍ୟ ସିଂହାସନ ଅଭିଷିକ୍ତ ହେଇଯାଅ।
କାହିଁକି ନା ଭାଇ, ମୁଁ ମଣିପୁରରେ ରାଜା ହୋଇ ରାଜୁତି କରିବି ଭାଇ।
ଏ ଅଜୟ,
ତାହେଲେ ତୁମେ ତୁମ ଜିଦ୍ରେ ଅଚଳ ନା?
ଅଜୟ ରେ, ବିଜୟ ଠିକ କହୁଛି ରେ ଧନ। ତୁ ହିଁ ଜ୍ୟେଷ୍ଠ ପାଶରେ ତୁ ହିଁ ରାଜା ହେବାର ଉଚିତ।
ନା ମା, କାହିଁକି ନା ମୋ ମହାରାଜକୁ କଥା ଦେଇ ସାରିଛି ମା। ଆରେ ଭାଇ ବିଜୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ ଭାଇ।
ଦେଖ, ନା ଭାଇ ନା, ତାହେଲେ ଠିକ ଅଛି, ମୁଁ ଯଦି ରାଜ୍ୟରେ ରହିବିନି ତାହେଲେ ତୁମେ ନିଶ୍ଚୟ ରାଜ୍ୟ ସିଂହାସନ ଅଭିଷିକ୍ତ ହବ। ତେଣୁ ମୁଁ ଏ ରାଜ୍ୟ ଚାଲି ଭାଇ, ଏ ରାଜ୍ୟରେ ଜମା ରହିବିନି ଭାଇ, ଜମା ରହିବିନି।
ଏ ବିଜୟ, ମୁଁ ଜାଣିଛି, ମୁଁ ଜାଣିଛି ରେ ଧନ, ମୁଁ ଜାଣିଛି ମୋ କନିଷ୍ଠ ପୁତ୍ର ବିଜୟ କେବେ ପିତା କଥାକୁ ଲଙ୍ଘନ କରିବନି। ଆରେ ତୋ ମାଟା ସିନା ଗୋଟାଏ ଅଳକ୍ଷଣୀ, ତୁ ହଉଛୁ ମୋର ସୁନା ମୁଣ୍ଡାଟା। ଆରେ ତୁ ରାଜା ହେଇଯା। ପିଲାଟାକୁ ଯେତେ ବୁଝେଇଲା ପରେ ପିଲାଟା କିଛି ବୁଝିଲାନି। ଆରେ ତୁ ରାଜା ହେଇଯା।
ଶେଷରେ ଆପଣ ମଧ୍ୟ।
ଆରେ ତୁ ରାଜା ହେଇଯା, ମୁଁ କହୁଛି।
ଆରେ ଭାଇ।
ପିତା ରାଜା ଦିବ୍ୟ ଜ୍ୟୋତି କହୁଛି, ତୁ ରାଜା ହେଇଯା।
ଆପଣ ତ ମୋ ପାଇଁ ଭଗବାନ। ଆଉ ଯେତେବେଳେ ମୋ ଭଗବାନ ମୋତେ ନିର୍ଦ୍ଦେଶ ଦେଇ କହୁଛନ୍ତି, ବିଜୟ, ତୁ ଏ ରାଜ୍ୟ ସିଂହାସନରେ ଅଭିଷିକ୍ତ ହେଇଯା, ରଖିବିନି କଥା କେମିତି? ମୁଁ ନିଶ୍ଚୟ ରଖିବି। ମୋ ପିତାଙ୍କର ଆଦେଶକୁ ମୁଁ ସମ୍ମାନ ସହିତ ନିଶ୍ଚୟ ଗ୍ରହଣ କରିବି। ତାହେଲେ କୁହ ପିତା, କ'ଣ କରିବି ମୁଁ?
ହେ ସୁଧୀ ସମାଜ, ଜନତା ଜନାର୍ଦ୍ଦନ, ଶ୍ରୋତା ବନ୍ଧୁ, ଆଜି ମୋ ଜ୍ୟେଷ୍ଠ ପୁତ୍ର ଅଜୟ ତଥା ମୋ କୁଳବଧୂ ମଣିକର୍ଣ୍ଣିକାର କଥା ମାନି ମୁଁ ଆଜି ମୋର କନିଷ୍ଠ ପୁତ୍ର ବିଜୟକୁ ସିଂହାସନ ଅର୍ପଣ କରୁଛି। ବିଜୟ ହେଉଛି ମୋର ଛୋଟିଆ ପିଲାଟା। ରାଜ୍ୟ ସମ୍ଭାଳିବାରେ ଯଦି କୌଣସି ଭୁଲ କରିଦିଏ, ମୁଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି। ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ପୁତ୍ର ବଧୂ କଥା ଶୁଣି ହରଷେ ରାଜନ, ପୁତ୍ର ବଧୂ କଥା ଶୁଣି ହରଷେ ରାଜନ, ବିଜୟକୁ ନେଇ ରାଜ୍ୟ କଲେ ସମର୍ପଣ ଯେ ମୋ ଦୁଃଖୀ ଧନ। ସିଂହାସନେ ବସି ବାପ କର ତୁ ଶାସନରେ ମୋ ଦୁଃଖୀ ଧନ। ମୋର ପରି ରାଜ୍ୟକୁ ଶାସନ କରିବୁ, ମୋର ପରି ରାଜ୍ୟକୁ ଶାସନ କରିବୁ, ନ୍ୟାୟ ବୁଝି ପ୍ରଜାଙ୍କୁ ଦଣ୍ଡିବୁ ରେ ମୋ ଗଳା। ସୁଖରେ ରଖିଥିବୁ ପ୍ରଜାଙ୍କୁ ତୋହର ରେ